बस कुछ ही महीने बचे हैं, भगवान श्री राम बस आने ही वाले।
ରାମ ମନ୍ଦିରରେ ଘଟିଲା ଅଘଟଣ। ସିଏ କିଏ ଯିଏ ରାତି ଅଧରେ ଆସନ୍ତି, ରାମଲାଲାଙ୍କୁ ଦର୍ଶନ ଦିଅନ୍ତି, ରାମ ମନ୍ଦିରର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତି? ହଁ ଆଜ୍ଞା, ଭଗବାନ ପୁରୁଷୋତ୍ତମ ରାମଲାଲାଙ୍କୁ ଦର୍ଶନ କରିବା ନିମନ୍ତେ ଏବଂ ନିର୍ମାଣାଧୀନ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପାଇଁ କୁଆଡ଼େ ଅସୁର ଶ୍ରେଷ୍ଠ ରାମ ଭକ୍ତ ବିଭୀଷଣ ଏଠାକୁ ରାତି ଅଧରେ ଆସନ୍ତି। ଏ କଥା ମୁଁ କହୁନି, ଏଠାରେ କାର୍ଯ୍ୟରତ ଶ୍ରମିକମାନେ କହନ୍ତି। ସେମାନେ ବିଭୀଷଣଙ୍କୁ ଦେଖିଥିବାର କହନ୍ତି। ସେତିକି ନୁହେଁ, ରାମ ମନ୍ଦିରର କାର୍ଯ୍ୟରେ କୌଣସି ବିଭ୍ରାଟ ନ ହୁଏ ସେଥି ନିମନ୍ତେ ଭକ୍ତ ଶିରୋମଣି ରାମ ଭକ୍ତ ହନୁମାନ ମହାରାଜ ଏଠାରେ ବିଦ୍ୟମାନ ରହି ମନ୍ଦିରର ସମସ୍ତ କାର୍ଯ୍ୟ ପରୋକ୍ଷ ଭାବରେ ଦେଖାରେଖା କରନ୍ତି। ଆଞ୍ଚଳିକ ଲୋକଙ୍କ କହିବା ଅନୁସାରେ ରାମ ମନ୍ଦିରରେ କାର୍ଯ୍ୟକାରୀ ହେବାକୁ ଥିବା କୌଣସି ଜିନିଷ ଚୋରି ହୁଏ ନାହିଁ। କାର୍ଯ୍ୟରତ ଶ୍ରମିକଙ୍କ କହିବା ଅନୁସାରେ ଦିନେ ଏକ ଚୋର ରାମ ମନ୍ଦିରରେ ବ୍ୟବହାର ହେବାକୁ ଥିବା ଏକ ମହତ୍ଵ ଜିନିଷକୁ ଚୋରି କରିବା ନିମନ୍ତେ ଚେଷ୍ଟା କରୁଥିଲା। ସେହି ସମୟରେ ସେହିଠାରେ ବନ୍ଦୀ ହୋଇଯାଇଥିଲା। ସକାଳୁ ଶ୍ରମିକମାନେ ଆସି ଦେଖନ୍ତି ଯେ ସେ ଚୋର ସେହିଠାରେ ପ୍ରାଣହୀନ ମୂର୍ତ୍ତି ସଦୃଶ ଛିଡ଼ା ହୋଇଥାଏ। ତାକୁ ପଚାରିଲେ, ତୁମେ ଏଠାରେ କ'ଣ କରୁଛୁ? ସେ ଚୋର କହିଲା, ମୁଁ ଚୋରି କରିବା ନିମନ୍ତେ ଆସିଥିଲି। ମୁଁ ଯେମିତି ଏକ ଜିନିଷକୁ ନେବା ନିମନ୍ତେ ହାତ ଲଗାଏ, ସେଇ କ୍ଷଣି ମୁଁ ଏହି ସ୍ଥାନରେ ପ୍ରାଣହୀନ ମୂର୍ତ୍ତି ସଦୃଶ ବନ୍ଦୀ ହୋଇଗଲି। ତାହାପରେ ମୁଁ କ'ଣ ତାହା ଜାଣିପାରିଲି ନାହିଁ। ଏହା କହି ଚୋର ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏ ଚୋରକୁ ଯିଏ ବନ୍ଦୀ କଲା ସିଏ କିଏ, ତାହା କମେଣ୍ଟ ବକ୍ସରେ ଲେଖି ଆପଣମାନେ ମୋତେ ଜଣାଇବେ। ହଁ ଆଜ୍ଞା, ଚୋରକୁ ବାନ୍ଧିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମଲାଲାଙ୍କ ପ୍ରିୟ ଭକ୍ତ, ଭକ୍ତ ଶିରୋମଣି, ରାମଦୂତ, ପବନପୁତ୍ର, ସଙ୍କଟମୋଚନ ମହାବୀର ହନୁମାନ ମହାରାଜ ଅଟନ୍ତି। ସେ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟରେ ବିଭ୍ରାଟ ଘଟିବ ତାହା କେବେ ହୋଇଛି କି ହେବ? ଶେଷରେ ଚୋରକୁ ପୋଲିସକୁ ଦିଆଗଲା, ତାହାର ଦଣ୍ଡ ସେ ପାଇଲା।